Welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତୁମର ପ୍ରିୟ ମହାପୁରୁଷ ନାମରେ ଏକ ସୁନ୍ଦର ରଚନାଟି। ତ ତୁମର ପ୍ରିୟ ମହାପୁରୁଷ ଗୋପବନ୍ଧୁଙ୍କ ବିଷୟରେ ଏଠି କୁହାଯାଇଛି। ତେବେ ଚାଲନ୍ତୁ ପଢ଼ିବା ରଚନାଟି ତୁମର ପ୍ରିୟ ମହାପୁରୁଷ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ରଚନାଟି ତୁମ ପ୍ରିୟ ମହାପୁରୁଷ। ଉପକ୍ରମ। ଯେତେବେଳେ ଏ ପୃଥିବୀ ପୃଷ୍ଠରେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ବଢ଼ିଯାଏ, ସେତେବେଳେ ମହାପୁରୁଷମାନେ ଜନ୍ମଗ୍ରହଣ କରିଥାନ୍ତି। ଅଧର୍ମ, ଅନ୍ୟାୟ, ଅତ୍ୟାଚାରର ବିଲୋପ କରି ସେମାନେ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରନ୍ତି। ସେମାନେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତି। ନିଜ ଜୀବନକୁ ଉତ୍ସର୍ଗ କରି ଅନ୍ୟମାନଙ୍କର ମଙ୍ଗଳ କରନ୍ତି। ଏହିଭଳି ଜଣେ ମହାପୁରୁଷ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ହେଉଛନ୍ତି ମୋର ଅତି ପ୍ରିୟ ମହାପୁରୁଷ। ମୁଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇଅଛି। ତାଙ୍କ ଜୀବନୀ ମୋତେ ସବୁଠାରୁ ବେଶୀ ପ୍ରଭାବିତ କରିଛି। ଗୋପବନ୍ଧୁଙ୍କ ଜୀବନୀ ଓ କାର୍ଯ୍ୟାବଳୀ। ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାଆଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ବାଲ୍ୟକାଳରୁ ସେ ମାଆଙ୍କୁ ହରାଇଥିବାରୁ ପିଉସୀ କମଳାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗ୍ରାମ ପାଠଶାଳାରୁ ବିଦ୍ୟାରମ୍ଭ କରି ଶେଷରେ ରେଭେନ୍ସା କଲେଜରୁ ବି.ଏ. ପାସ୍ କଲେ। 1904 ମସିହାରେ ଓକିଲାତି ପଢ଼ିବାକୁ ସେ କଲିକତା ଗଲେ। ସେଠାରୁ ଫେରି କଟକ, ପୁରୀ ଏବଂ ମୟୂରଭଞ୍ଜରେ ଓକିଲାତି ବ୍ୟବସାୟ କଲେ। ଟଙ୍କା ରୋଜଗାର କରି ଆନନ୍ଦରେ ରହିବା ତାଙ୍କର ଇଚ୍ଛା ନଥିଲା। ସେଥିପାଇଁ ମିଥ୍ୟା ମକଦ୍ଦମାକୁ ସେ ଗ୍ରହଣ କରୁନଥିଲେ। ଏଣୁ ଓଡ଼ିଶାର ଉନ୍ନତି ସେ ସବୁବେଳେ ଚାହୁଁଥିଲେ। ଦୁଃଖୀ ଦରିଦ୍ରକୁ ସେ ନିଜର ପୁଅ ଝିଅ ବୋଲି ଭାବୁଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଶିକ୍ଷାର ଉନ୍ନତି କରିଥିଲେ। ଗୋପବନ୍ଧୁ ସମାଜ ଓ ସତ୍ୟବାଦୀ ନାମକ ଦୁଇଟି ଖବରକାଗଜ ପ୍ରକାଶିତ କରୁଥିଲେ। ଏଥିରେ ସେ ଦେଶବାସୀଙ୍କୁ ସ୍ୱାଧୀନତା ସଂଗ୍ରାମ ବିଷୟରେ ସଚେତନ କରାଉଥିଲେ। ଇଂରେଜମାନଙ୍କ ସହିତ ସଂଗ୍ରାମ କରି ବହୁଥର କାରାବରଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସେ ସାରା ଜୀବନ ଉଦ୍ୟମ କରିଥିଲେ। ଗୋପବନ୍ଧୁ ଥିଲେ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ। ସେବା କାର୍ଯ୍ୟ ପାଇଁ ଓଡ଼ିଶାବାସୀ ତାଙ୍କୁ ଭୁଲି ପାରିବେ ନାହିଁ। ବଢ଼ି, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ ସମୟରେ ସେ ଗାଁ ଗାଁକୁ ଯାଇ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ଲୋକମାନଙ୍କ ପାଇଁ ସେ ଜୀବନ୍ତ ଦେବତା ପରି ଥିଲେ। ଦୁଃଖୀ ଦରିଦ୍ରଙ୍କୁ ଦେଖିଲେ ସେ କାନ୍ଦି ପକାଉଥିଲେ। ନିଜେ ନ ଖାଇ ପରକୁ ଦେଉଥିଲେ। ଆଣ୍ଠୁ ଲୁଚୁ ନଥିବା ଖଣ୍ଡେ ଖଦଡ଼ ଲୁଗା ପିନ୍ଧୁଥିଲେ। ଏପରିକି ଥରେ ନିଜର ପୁତ୍ରକୁ ରୋଗଶଯ୍ୟାରେ ଛାଡ଼ିଦେଇ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଳାଇ ଯାଇଥିଲେ। ଫେରିଆସି ପୁତ୍ରର ମୃତ୍ୟୁ ଖବର ଶୁଣିଲେ ମଧ୍ୟ ବିଚଳିତ ହେଲେ ନାହିଁ। ଗୋପବନ୍ଧୁ ଥିଲେ ଜଣେ ମହାନ ସାହିତ୍ୟିକ। ଧର୍ମପଦ, ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା ପ୍ରଭୃତି ଅନେକ କବିତା ପୁସ୍ତକ ସେ ଲେଖିଯାଇଛନ୍ତି। ସବୁଥିରୁ ତାଙ୍କର ଦେଶପ୍ରେମ ଏବଂ ମାନବ ପ୍ରେମ ଦେଖିବାକୁ ମିଳେ। ଯେପରି ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହୁଁ ପଡ଼ି ମୋର ମାଂସ ହାଡ଼। ଶେଷ କଥା। 1948 ମସିହାରେ ଏହି ମହାନ ମହାପୁରୁଷଙ୍କର ମୃତ୍ୟୁ, ସରି, 1928 ମସିହାରେ ଏହି ମହାନ ମହାପୁରୁଷଙ୍କର ମୃତ୍ୟୁ ହେଇଥିଲା। ମାତ୍ର 52 ବର୍ଷ ବଞ୍ଚି ମଧ୍ୟ ସେ ଅନେକ କାର୍ଯ୍ୟ କରିଥିଲେ। ଜନ୍ମଭୂମି ପାଇଁ ତାଙ୍କର ତ୍ୟାଗ ଅତୁଳନୀୟ। ମୁଁ ତାଙ୍କରି ପରି ବଡ଼ ହେଲେ ଦେଶ ସେବା ଓ ମାନବ ସେବା କରିବି। ଗୋପବନ୍ଧୁଙ୍କର ନୀତି ଓ ଆଦର୍ଶକୁ ମୁଁ ମୋର ଜୀବନ ପଥରେ ପାଥେୟ କରି ଆଗେଇ ଚାଲିବି। ତାଙ୍କୁ କଦାପି ଭୁଲି ପାରିବି ନାହିଁ। ତେବେ ସାଙ୍ଗମାନେ, ଏଇଠି ଥିଲା ଆମର ରଚନାଟି। ରଚନାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ।